ଆରମ୍ଭ କରିବା ଆଜିର ବିତର୍କ ବେତନ ଚ୍ୟାଲେଞ୍ଜ। ତ ଆଲୋଚନାରେ ସାମିଲ ହୋଇଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ସଚିବାଳୟ ସେବା ସଂଘର ସଭାପତି ଶ୍ରୀଯୁକ୍ତ କୃଷ୍ଣପ୍ରସାଦ ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ କୃଷ୍ଣପ୍ରସାଦ ମହାପାତ୍ର, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରାଯିବା ଦରକାର, କାରଣ ଯିଏ ଖୁସି ତାଠାରୁ ଆଉ ଟିକେ ଅଧିକ ଖୁସି ଖବର ମଧ୍ୟ ଜାଣିବାକୁ ଚାହିଁବୁ। କିନ୍ତୁ ଯେଉଁ କଥା କୁହାଯାଉଛି, ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ମଧ୍ୟ ଆପଣ ଅପେକ୍ଷା କରିଛନ୍ତି, ତେଣୁ ପୂର୍ଣ୍ଣାଙ୍ଗ ପ୍ରତିକ୍ରିୟା ବୋଧହୁଏ ଆଉ ଟିକେ ସମୟ ଲାଗିବ।
ନିଶ୍ଚିତ ଭାବେ, କାରଣ ଖୁସି ଜାହିର କରୁଛୁ ଏଠି ଯେ ମୁଖ୍ୟମନ୍ତ୍ରୀ କର୍ମଚାରୀ ସଂଘମାନଙ୍କର ଦାବି ଅନୁସାରେ ପୂଜାର ଅବ୍ୟବହୃତି ପୂର୍ବରୁ ଘୋଷଣା କରିଛନ୍ତି, କିନ୍ତୁ ଯେଉଁ ବେତନ ହାର କ'ଣ ହେବ, RACP scheme କ'ଣ ହେବ, DA ଦେବେ କି ନାହିଁ ବା ଏରିୟର ଦେବେ କି ନାହିଁ, ଏସବୁ ବିଭିନ୍ନ କଥା ଆହୁରି ଅଛି। ଭତ୍ତା ଗୁଡ଼ାଏ ହେବ, ଦେବେ କି ନାହିଁ, ସୋ ଏସବୁ କଥା ଥିଲା।
ଖୁସି ଭିତରେ କିନ୍ତୁ ଗୋଟେ କିନ୍ତୁ ରହିଛି।
କିଛି ନା କିଛି କିନ୍ତୁ ରହିଯାଇଛି, ଯୋଉ କିନ୍ତୁ କି ଆଉ 3-4 ଦିନର ବୋଧେ ଅପେକ୍ଷା କରିବାକୁ ପଡ଼ିବ, ବିଜ୍ଞପ୍ତି ପ୍ରକାଶ ପାଇବ, ତାପରେ ପୂର୍ଣ୍ଣାଙ୍ଗ ପ୍ରତିକ୍ରିୟା ନିଶ୍ଚିତ ଭାବରେ।
କିନ୍ତୁ ଆଜି ଆପଣଙ୍କୁ ଖୁସି ଲାଗୁଥିବ ଯେ ସଂଗଠିତ ହୋଇ ଚାପ ପକାଇଲେ ବା ଦାବି ଯଦି ନିରନ୍ତର କରାଯାଏ, ଚାପ ଯଦି ନିରନ୍ତର ପକାଯାଏ ବା ଲଗାତାର ପକାଯାଏ, ତାହେଲେ ସଫଳତା ବୋଧହୁଏ ମିଳେ। ସେଇ ସଫଳତାଟା ଆପଣଙ୍କୁ ମିଳିଗଲା କମ୍ ସେ କମ୍।
ହଁ, ନିଶ୍ଚିତ ଭାବରେ ଆମେ ବହୁତ ଦିନ ହେଲା କହି ଆସୁଛୁ ଏବଂ ଲଗାତାର ଭାବେ ଆମେ କହୁଛୁ, ବିଭିନ୍ନ ସଚିବ କୁହନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କୁହନ୍ତୁ, କୁହାଯାଉଛି ଯେ ଆମର ଦଶହରା ଏବଂ ଦୀପାବଳି ଛୁଟିର ଅବ୍ୟବହିତ ପୂର୍ବରୁ ସରକାର କମ ସେ କମ ଦିଅନ୍ତୁ, ନୂଆ ଦରମା ହାର ଦିଅନ୍ତୁ, କାରଣ it is already delay ହେଇସାରିଛି, କିନ୍ତୁ ଡେରିରେ ପଛେ ହଉ ବର୍ତ୍ତମାନ ଦେଇ ଦିଅନ୍ତୁ।
କିନ୍ତୁ ଆପଣଙ୍କ ସବୁ ଦାବି, ଯେଉଁ ପ୍ରସ୍ତାବ ଥିଲା ଫିଟମେଣ୍ଟ କମିଟି ଆଗରେ ଯେଉଁ ପ୍ରସ୍ତାବ ରଖିବା ପାଇଁ ଯେଉଁ ଆହ୍ୱାନ କରାଯାଇଥିଲା ଆପଣମାନଙ୍କୁ, ସେସବୁ ଦାବି ଏବଂ ପ୍ରସ୍ତାବ ଯାହା ଆପଣ ଦେଇଥିଲେ ସେ ସବୁ ପୂରଣ ହୋଇଛି?
ନା, ସେଇଠି ତ ରହିଯାଇଛି ଯୋଉଟା।
ଆପଣଙ୍କୁ ଲାଗୁଛି ଯେ ସବୁ ପୂରଣ ହୋଇଥିବ ପାଖାପାଖି?
ଆମେ ତ ଆଶା କରିବୁ, ଆଶାରେ ତ ବଞ୍ଚିବା ଆମର କଥା, ତେଣୁ ଆଶା ତ କରୁଛୁ, କିନ୍ତୁ କ'ଣ ପ୍ରକୃତରେ ହେଇଛି ସେ ବର୍ତ୍ତମାନ ସଂଶୟ ଭିତରେ, ଡାର୍କରେ, ଆମେ ଅନ୍ଧାର ଭିତରେ। ସେ ବିଜ୍ଞପ୍ତି ପ୍ରକାଶ ପାଇଲେ ସେ କୋଉ ଭଳିଆ ଦରମା ହାର ସେମାନେ କରିଛନ୍ତି, ଅବିକଳ ଭାବରେ କେନ୍ଦ୍ର ହାରର ଦରମାକୁ ଦେଇଛନ୍ତି କି ନାହିଁ, ଏବଂ ବିଭିନ୍ନ ବର୍ଗର ଯେଉଁ ଅସଙ୍ଗତି ରହିଆସିଛି ଦରମାର, ଯଥା ଆମର ସଚିବାଳୟ ସେବା ବର୍ଗରେ 20 ବର୍ଷ 30 ବର୍ଷରୁ ଦାବି କରି ଆସୁଛୁ ଯେ ଅସଙ୍ଗତି ରହିଆସିଛି, ଏ ସ୍ୱର ଧର ବର୍ତ୍ତମାନ ଆମେ କହୁଛୁ।
ଅର୍ଥାତ୍ ବକେୟା ଦରମା କେଉଁ ରୂପରେ ଦିଆଯିବ, କେତେ କିସ୍ତିରେ ଦିଆଯିବ, ଅର୍ଥମନ୍ତ୍ରୀ ତ ଆଜି କହିସାରିଛନ୍ତି ଯେ କର୍ମଚାରୀଙ୍କ ଜିପିଏଫ୍ରେ ଜମା କରିବେ କି କିସ୍ତିରେ ଦେବେ, ସେ ନେଇ ବିଚାର ବିମର୍ଶ ମଧ୍ୟ ଚାଲିଛି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୁଁ ଆପଣଙ୍କ ପାଖକୁ ଆସିବି ଯେ ସପ୍ତମ ବେତନ କମିଶନର ସୁପାରିଶ ତ ଲାଗୁ ହୋଇଗଲା, ଏବେ ଚିନ୍ତା ପ୍ରକୃତରେ ଯେ କେମିତି ଅର୍ଥ ଭରଣା କରାଯିବ, 4500 କୋଟି ଟଙ୍କାର ଯେଉଁ ଅତିରିକ୍ତ ବୋଝ ଆସିବ ସେଥିପାଇଁ କୌଣସି ଚିନ୍ତା ନାହିଁ?
ନାଇଁ, ପ୍ରଥମେ କହି ରଖେ ଯେ ସରକାର ଏ ସମ୍ପର୍କରେ ସଚେତନ ଥିଲେ। ସରକାର ତାଙ୍କର ବଜେଟ୍ ପେପର ଦେଲାବେଳେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଫିଟମେଣ୍ଟ କମିଟି ବସିଛି ଏବଂ କନସିଡର ପାଇଁ ନୁହେଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ କି ଶବ୍ଦଟି ହେଉଛି ଇମ୍ପ୍ଲିମେଣ୍ଟ କରାଯିବ।
ଅର୍ଥାତ୍ ସରକାରଙ୍କ ପୂର୍ବ ପ୍ରସ୍ତୁତି ଥିଲା।
ଏଣୁ ପୂର୍ବ ପ୍ରସ୍ତୁତି ଥିଲା ଏବଂ ଏ ବର୍ଷ ପାଇଁ କି ମଧ୍ୟ ବଜେଟ୍ ପ୍ରୋଭିଜନ ପାଖାପାଖି 2500 କୋଟି 3000 କୋଟି ଟଙ୍କା ଧରାଯାଉ, ହଁ, କୋଟି ଟଙ୍କା ତା ଭିତରେ ଗୋଟେ ତାଙ୍କର ଥିଲା ପ୍ରୋଭିଜନ, ସେ ଆ ଭିତରେ ଆମେ ଯଦି ହିସାବ ଦେଖୁଛୁ ସେଥିରେ ରଖିଥିଲେ। ଏବଂ ସେଇଥିପାଇଁ ସେ ହୁଏତ ଫିଟମେଣ୍ଟ କମିଟି ତାଙ୍କୁ ସୁହାଇଲା ଯେ ଏଇ ସେପ୍ଟେମ୍ବର ଠାରୁ ଯଦି ଆମେ ହିସାବ କରିବା ଏପର୍ଯ୍ୟନ୍ତ, ତାହେଲେ ତାଙ୍କୁ 2100 2200 କୋଟି ଟଙ୍କା, 250, ବାସ୍ ତାରି ଭିତରେ ଆଙ୍କୁ ହିସାବରେ ଲାଗିବ, କୋଉଠି ଟିକେ ଏକର ସେକର ହବ।
250,
ଏଣୁ ଏ ବର୍ଷ ପାଇଁ କିଛି ଅସୁବିଧା ନାହିଁ। କହିବା ଆମେ ନେକ୍ସଟ ଇୟରକୁ ଆସିଗଲା 5000। ମୁଁ ତ ଭାବୁଛି ନେକ୍ସଟ ଇୟରକୁ କେବଳ ଏଇ ଆସିବ ନାହିଁ, ନେକ୍ସଟ ଇୟରକୁ ମିନିମମ୍ ୱେଜ୍ ବଢିବ ଏବଂ ୱାର୍କ ଚାର୍ଜ ବା ଅନ୍ୟ ଯୋଉ ଷ୍ଟାଫ ସବୁ ଅଛନ୍ତି ତାଙ୍କର ବି ବଢିବ।
ବଢିବ,
ତା ସାଙ୍ଗରେ ତାଙ୍କର ନିଶ୍ଚୟ ବଢିବ, କାରଣ ତାଙ୍କ ସାଙ୍ଗରେ ରହିଛି। ତା ସାଙ୍ଗରେ ଏଇ ଯୋଉ ବ୍ଲକ ଗ୍ରାଣ୍ଟ ସ୍କୁଲ ଟିଚର ଅଛନ୍ତି, ଅଧ୍ୟାପକ ମାନେ ଅଛନ୍ତି, ତାଙ୍କର ମଧ୍ୟ ବେତନ ରିଭିଜନ ବା ତାଙ୍କୁ ମଧ୍ୟ ଦିଆଯିବ। ଏଇଟା ହବ। ଏ ସବୁ ମିଶିଲେ ମଧ୍ୟ କୌଣସି ଆସନ୍ତା ବର୍ଷ ପାଇଁ ପ୍ରୋବ୍ଲେମ ଏଇଥିପାଇଁ ହେବ ନାହିଁ। ଆମେ ଏ ବର୍ଷ ଦେଖିଛେ ବଜେଟରେ ଗଭର୍ଣ୍ଣମେଣ୍ଟ ଅନୁଦାନ କେନ୍ଦ୍ର ସରକାରଙ୍କର 31,000 କୋଟି ଟଙ୍କା ରଖାଯାଇଥିଲା ଏ ବର୍ଷ ବଜେଟରେ, ବଜେଟ ଏଷ୍ଟିମେଟରେ ଏବଂ ତାକୁ ରିଭାଇଜ ଏଷ୍ଟିମେଟ କରାଯାଇଛି 31,000 କେତେ କୋଟି ଟଙ୍କା। ଯଦି ଆସନ୍ତା ବର୍ଷ 15% ତାଙ୍କର ବଢିବ, କେନ୍ଦ୍ର ସରକାରଙ୍କର ହିସାବ ହେଉଛି ଯେ ତାଙ୍କର ଇନକମ୍ ଟ୍ୟାକ୍ସ ଆଉ ଯୋଉ ଟ୍ୟାକ୍ସର ବୃଦ୍ଧି ହେବ, ତାର ଯୋଉ ସେୟାର ମିଳିବ, ସେ ସେୟାରର ମାତ୍ରା ଏ ବର୍ଷ ନିଶ୍ଚିତ ଭାବରେ ମୋର ହିସାବ ଯାହା, ଯଦି ସେଇ ହିସାବ ଚାଲେ, ଆସନ୍ତା ବର୍ଷକୁ 4-5 ହଜାର କୋଟି ଟଙ୍କାରୁ ଅଧିକ ସେୟାର ମିଳିବ।
ଯାହା ରହିଛି ଫାଇନାନ୍ସ କମିଶନର ରେକମେଣ୍ଡେସନର ଧାରା ଅନୁସାରେ ଏବଂ ତାଙ୍କର ଯେହେତୁ ଟଙ୍କାଟା ବଢ଼ିଯିବ ଏ ବର୍ଷ ଜିଏସଟି ଫଳରେ କେନ୍ଦ୍ର ସରକାରଙ୍କର ସବୁଠାରୁ ଅଧିକ ଆୟ ବୃଦ୍ଧି ହେବ, ଏକଥା ଜଣା ପଡ଼ିଗଲାଣି, ପ୍ରଥମ ମାସରୁ ଜଣା ପଡ଼ିଗଲାଣି, ସେ ଯାହା ହିସାବ ଦେଇଛନ୍ତି। ଏଣୁ କେନ୍ଦ୍ର ସରକାରଙ୍କର ସେଇ ଯେଉଁ ଅନୁଦାନ ବା ସେଇ ଅବସ୍ଥା ଆଙ୍କୁ ମଧ୍ୟ ସହାୟତା ଦେବ। ରାଜ୍ୟ ସରକାରଙ୍କର ମଧ୍ୟ ନିଜସ୍ୱ ଆୟ ଅନୁପାତ ଏ ବର୍ଷ ବଢ଼ିବ। କାହିଁକି ବଢ଼ିବ ନା, ଯଦି ନ ବଢ଼ିଲା ମଧ୍ୟ, ଯେମିତି ଗତ ବର୍ଷ ମାନଙ୍କରେ 11%, 12% ଥିଲା, ଏ ବର୍ଷ 14% ହେବା ପାଇଁ କେନ୍ଦ୍ର ସରକାର ତାଙ୍କୁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଭରଣା କରିବୁ, ଆଉ 2% ଯାହା କମିଯିବ କରିବୁ। ଯଦି 14% ହେଇଗଲା ତ ଭଲ ହେଲା, ଯଦି 14% ନ ହେଲା ମଧ୍ୟ ତାହେଲେ ମଧ୍ୟ ଭରଣା ହେବ। ଅର୍ଥାତ୍ ଗତ ବର୍ଷ ଯେଉଁ 10-11 ପ୍ରତିଶତରେ ରହୁଥିଲା ଆଙ୍କର ରେଭିନ୍ୟୁ କଲେକ୍ସନ, ଯେଉଁ ରେଟ୍ ଅଫ୍ ଇନକ୍ରିଜ୍, ଏ ବର୍ଷ ତାହା ବୃଦ୍ଧି ପାଇବ।
ଅର୍ଥାତ୍ କିଛି ନୂଆ ଚ୍ୟାଲେଞ୍ଜେସ୍ ସରକାର ସାମ୍ନା କରିପାରିବେ?
ନୂଆ ଚ୍ୟାଲେଞ୍ଜ ନିଶ୍ଚୟ ଆସିଲା, ଆସିଗଲା। କାହିଁକି ଆସିଗଲା? ଆ ପରେ ଅଳ୍ପ କିଛି ବଢିବ ସେମାନଙ୍କର, ବେଶୀ ନଇପାରେ। ଏଇ ଯୋଉ ୱାର୍କ ଚାର୍ଜ ମାନେ ଅଛନ୍ତି ସେମାନଙ୍କର ବଢିବ। ମିନିମମ୍ ୱେଜଟା ଯଦି ବଢିବ ତାହେଲେ ସରକାରଙ୍କ ଉପରେ, ବଜେଟ୍ ଉପରେ ତାର ମଧ୍ୟ ଗୋଟେ ପ୍ରେସର ଅଛି। ଯଦିଓ ସେଇଟା ପ୍ରାଇଭେଟଲି କାମ କଲାବେଳେ ଦେଖାଯିବ, ମନିଟରିଂ କରାଯିବ, କିନ୍ତୁ ତା ମଧ୍ୟ ସରକାରୀ ଚାପ, ବଜେଟ୍ ଉପରେ ଚାପ ରହିଛି। ଏବଂ ଆଉ ଗୋଟେ ପ୍ରେସର ମଧ୍ୟ, ଏମାନେ ଯେ କେବଳ ଆନ୍ଦୋଳନ କରି ପାଇବେ ତା ନୁହେଁ। ବର୍ତ୍ତମାନ ଯେହେତୁ ନିର୍ବାଚନ ଆସିଗଲା ପାଖକୁ, ଚାଷୀମାନଙ୍କର ଆନ୍ଦୋଳନ ଏହି ସମୟରେ, କାରଣ ଯେତେବେଳେ ସେ ଦେଖିବେ ଯେ ଏମାନେ ପେନସନ ପାଉଛନ୍ତି, ଅନ୍ୟମାନେ ପେନସନ ପାଉଛନ୍ତି, ମାନେ ଏସବୁ ଦରମା ଫରମା ମିଳୁଛି, ସେଠୁ ତାଙ୍କର ଅଧିକ ଭାବରେ ଦାବି ଅଧିକ ବଢିବ, ସେ ଚାପଟା ପଡ଼ିବ।
ଅର୍ଥାତ୍ ଏଭଳି ଏକ ମେସେଜ ଆସିଛି କି ଶ୍ରୀଯୁକ୍ତ ଦିଲୀପ ବିଷୋୟୀ? ମୁଁ ଟିକେ ରାଜନୈତିକ ଦୃଷ୍ଟିକୋଣରୁ ଆପଣଙ୍କୁ ନେବାକୁ ଚାହୁଁଛି ଯେ ପ୍ରକୃତରେ ଗୋଟେ ନିର୍ବାଚନ ମୁହାଁ ହେଲେଣି କି ବା ନିର୍ବାଚନ ଆଡ଼କୁ ସରକାର ଗଲେଣି କି? ଏଭଳି ଏକ ଘୋଷଣା ପରେ କମ ସେ କମ ଏଭଳି ଏକ ମେସେଜ ଆସୁଛି କି?
ନିଶ୍ଚିତ ଭାବରେ ସରକାର ବର୍ତ୍ତମାନ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି। କାହିଁକି ନା ନିର୍ବାଚନ ବର୍ତ୍ତମାନ ଜଣାପଡୁଛି ପ୍ରିପୋନ୍ ହବ। 2019 ଫେବୃଆରୀ ମାର୍ଚ୍ଚରେ ଆମର ହେବା କଥା, ମେ ବେଳକୁ ସରକାର, ନୂଆ ସରକାର ବସିବା କଥା, କିନ୍ତୁ ଜଣାପଡୁଛି ଯେ ନଭେମ୍ବର ଡିସେମ୍ବର ବେଳକୁ ନିର୍ବାଚନ ହେବାର ସମ୍ଭାବନା ବହୁତ ସୃଷ୍ଟି ହେଲାଣି।
ପୂର୍ବରୁ ହେଇଯାଇପାରେ।
ତ ତାକୁ ଆଖି ଆଗରେ ରଖିକି ବର୍ତ୍ତମାନଠୁ କାମ କରିବାକୁ ପଡ଼ିବ, କାହିଁକି ନା ସେ ନିର୍ବାଚନ ଘୋଷଣା ହେଇଗଲେ ଆଉ ଏଗୁଡ଼ା କରିହେବନି। ତେଣୁ ନିଶ୍ଚିତ ଭାବରେ ସେଭେନ୍ଥ ପେ କମିଶନ ଯେଉଁ ରାଜ୍ୟ ସରକାର ଲଗେଇଲେ, ସୋ ତାରି ପଛରେ ବି ସେଇ ଉଦ୍ଦେଶ୍ୟ ରହିଛି। କାହିଁକି ମୁଁ ଦେଖନ୍ତୁ, ରାଜ୍ୟ ସରକାରଙ୍କ ଉପରେ ବର୍ତ୍ତମାନ କୌଣସି ଚାପ ନଥିଲା ସେଭେନ୍ଥ ପେ କମିଶନ। ଏଠି କର୍ମଚାରୀ ସଂଘର ସଭାପତି ବସିଛନ୍ତି, ସେ କହୁଛନ୍ତି ଆମେ ପ୍ରେସର ପକାଉଥିଲୁ, କିନ୍ତୁ କୌଣସି ଆନ୍ଦୋଳନ କେବେ ସେମାନେ କରିନାହାନ୍ତି। ତେଣୁକରି ଏମିତି କୌଣସି ଗୋଟେ ଏତେ ବଡ଼ ପ୍ରେସରରେ ଥିଲେ ଯେ ଯେଉଁଥିରେ ବାଧ୍ୟ ହେଲେ ସେମାନେ କରିବା ପାଇଁ, ସେଇଟା କହିବାଟା ଭୁଲ ହେଇଯିବ। ତେଣୁକରି ସରକାର ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ସେଭେନ୍ଥ ପେ କମିଶନ ଲଗେଇଛନ୍ତି, ଯଦିଓ ବିଳମ୍ବରେ ଲଗେଇଛନ୍ତି, କିନ୍ତୁ ସେଭେନ୍ଥ ପେ କମିଶନ ସ୍ୱତଃପ୍ରବୃତ୍ତ ଭାବରେ ଲଗେଇଛନ୍ତି। ଏବଂ ଏଇଥିରୁ ଗୋଟେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ସରକାର କର୍ମଚାରୀଙ୍କ ଚାପରେ ନୁହନ୍ତି, ନିର୍ବାଚନ ଚାପରେ ଅଛନ୍ତି। ଏବଂ ଦେଖନ୍ତୁ, ୟା ପରେ ପରେ ଅର୍ବାନ ଇଲେକ୍ସନ ଆସିବ ଏବଂ ଅର୍ବାନ ଇଲେକ୍ସନ ପାଇଁ ଏ ସେଭେନ୍ଥ ପେ କମିଶନ ବହୁତ ବଡ଼ ଜିନିଷ, କାହିଁକିନା ଅଧିକାଂଶ ସରକାରୀ କର୍ମଚାରୀ ଅର୍ବାନ ଏରିଆରେ ରହୁଛନ୍ତି, ତେଣୁକରି ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଶିକ୍ଷକ ଅଧ୍ୟାପକ ମାନଙ୍କ ପାଇଁ ଯୋଉ ଆନ୍ଦୋଳନ ହେଉଛି, ଆଜି ପର୍ଯ୍ୟନ୍ତ ସରକାର ଶୁଣୁନଥିଲେ ବିଶେଷ ଭାବରେ, କିନ୍ତୁ ଏଥର ଯାହା ଦେଖାଯାଉଛି ସରକାର ବହୁତ ସହାନୁଭୂତିଶୀଳ ଭାବରେ ନିଶ୍ଚିତ ଭାବରେ ମତେ ତ ଲାଗୁଛି ତାଙ୍କୁ ଗୋଟେ ଭଲ ପ୍ୟାକେଜ ମିଳିବ, ଯୋଉ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନଙ୍କୁ ବା ଅଧ୍ୟାପକମାନଙ୍କୁ ଗୋଟେ ଭଲ ପ୍ୟାକେଜ ମିଳିବ ଏଇ ଯୋଉ ଆନ୍ଦୋଳନ ପରେ ପରେ।
ସରକାର ଟିକେ ବେଣ୍ଡ ଡାଉନ ବି ହେଇପାରନ୍ତି।
ତେଣୁକରି ଆହୁରି ଆଗାମୀ ଦିନରେ ବି ଆହୁରି ଯେଉଁମାନେ ଅଛନ୍ତି, ଖାଲି ଶିକ୍ଷକ ଆଉ ଅଧ୍ୟାପକ ନୁହନ୍ତି, ଅଙ୍ଗନବାଡି କର୍ମୀ ଅଛନ୍ତି, ଗାଁ ଗାଁ ସାଥୀ ଅଛନ୍ତି, ଆହୁରି ଅନେକ କର୍ମଚାରୀ ଅଛନ୍ତି, ପବ୍ଲିକ ସେକ୍ଟର ଅଣ୍ଡରଟେକିଂର କର୍ମଚାରୀ ଅଛନ୍ତି, ପୌର ପରିଷଦ ଗୁଡ଼ିକର କର୍ମଚାରୀ ଅଛନ୍ତି, ସେମାନଙ୍କର ବି ସେମାନେ ବି ଚାହିଁବେ ତାଙ୍କର ବି ଦରମା ବଢୁ। ତେଣୁକରି ସେମାନଙ୍କର ବି ଦରମା ବଢିବ। ଗୋଟେ କଥା, ସଦାବେଳେ ଗୋଟେ ସାଧାରଣ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରାଯାଉଛି ଯେ ସେଭେନ୍ଥ ପେ କମିଶନ କର୍ମଚାରୀଙ୍କୁ ମିଳିଗଲା, ଆଉ କାହାକୁ କିଛି ମିଳିବନି। କଣ ସେଇ ରାଜ୍ୟ ସରକାର କଣ କେବଳ 4500 କୋଟି ଟଙ୍କାରେ ବଞ୍ଚିଛନ୍ତି? ଅନ୍ୟମାନଙ୍କୁ ବି ମିଳିବ। ସେଇ ଧାରଣାଟା ଭୁଲ ଲୋକଙ୍କର। କାହିଁକି ନା ସିକ୍ସ ପେ କମିଶନ ରାଜ୍ୟ ସରକାର କର୍ମଚାରୀଙ୍କୁ ଦେଲା ପରେ ଅନ୍ୟମାନଙ୍କୁ ବି ତାଙ୍କର ବି ଦରମା ବଢେଇଛନ୍ତି, ତାଙ୍କର ବିଭିନ୍ନ ଆଲାଉନ୍ସ ବି ବଢିଛି। ତେଣୁକରି ଏଇ ରାଜ୍ୟ ସରକାର ନିଶ୍ଚିତ ଭାବରେ
ଅର୍ଥାତ୍ ଏଇ ନିଷ୍ପତ୍ତି ପଛରେ କିଛି ରାଜନୈତିକ ବାଧ୍ୟବାଧକତା ଥିଲା କି?
ମୁଁ ସେଇ କଥା କହୁଛି, ନିଶ୍ଚିତ ଭାବରେ ରାଜନୈତିକ ବାଧ୍ୟବାଧକତା, କାହିଁକି ନା କର୍ମଚାରୀଙ୍କ ପକ୍ଷରୁ କୌଣସି ଚାପ ନଥିଲା, ବହୁତ ବଡ଼ ଚାପ ନଥିଲା। ଏବଂ ଆଗାମୀ ଦିନରେ ଏଇ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କୁ ଆହୁରି ବହୁତ ଗୁଡ଼େ ପ୍ୟାକେଜ ଦେବାକୁ ପଡ଼ିବ ବିଭିନ୍ନ ବର୍ଗର ଲୋକଙ୍କୁ, କେବଳ କର୍ମଚାରୀଙ୍କୁ ନୁହଁ, ଅଧ୍ୟାପକମାନଙ୍କୁ, ଶିକ୍ଷକମାନଙ୍କୁ, ଅନ୍ୟାନ୍ୟ ସଂଗଠିତ।
ଏବଂ ଏକ୍ଜାକ୍ଟଲି ମୁଁ ସେଇଥିପାଇଁ ପଚାରୁଛି ଯେ ସରକାରଙ୍କର ସେ ନେଇ ପ୍ରସ୍ତୁତି ଅଛି ତ?
ପ୍ରସ୍ତୁତି ଦେଖନ୍ତୁ, ପ୍ରସ୍ତୁତି କରିବାକୁ ପଡ଼ିବ। ଯଦି ନିର୍ବାଚନ ଜିତିବାକୁ ଚାହୁଁଛନ୍ତି, ତାହେଲେ ସେ ପ୍ରସ୍ତୁତି କରିବାକୁ ପଡ଼ିବ। ଏବଂ ବର୍ତ୍ତମାନ ଆଜିକା ଦିନରେ ଯଦି ଦେଖିବେ, ରାଜ୍ୟ ସରକାର ଫାଇନାନ୍ସିଆଲି ଗୋଟେ ବହୁତ କମ୍ଫର୍ଟେବୁଲ ଜୋନ୍ରେ ଅଛନ୍ତି, ବହୁତ ଭଲ ଜୋନ୍ରେ ଅଛନ୍ତି।
ତାହେଲେ ଆର୍ଥିକ ସ୍ୱଚ୍ଛଳ, ମୋର ଟିକେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଏଥିରେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଆପଣଙ୍କୁ ମଧ୍ୟ, ଯେ ପ୍ରକୃତରେ ଯଦି ଆର୍ଥିକ ସ୍ୱଚ୍ଛଳତା ଅଛି, ତାହେଲେ ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଚାଷୀ ଏମାନଙ୍କ କଥା କାହିଁକି ଏପର୍ଯ୍ୟନ୍ତ ବିଚାର କରାଯାଇ
କରୁଛନ୍ତି?
ବ୍ଲକ ଗ୍ରାଣ୍ଟଟା ହେଉଛି ଏକ ପଲିସି ସମ୍ପର୍କିତ କଥା। ବ୍ଲକ ଗ୍ରାଣ୍ଟଟା କେବଳ ଦରମା ବା ପଇସା 800 କୋଟି ଟଙ୍କା କ'ଣ ସେ 900 କୋଟି ଟଙ୍କା, 1000 କୋଟି ଟଙ୍କା ପ୍ରବନ୍ଧ କରିଦେଇ ପାରିବେ ନାହିଁ। 895 ହଉ, 900 ହଉ, ଆଉ ଟିକେ ବଢୁ ବା ଯାହା ବଢେଇବେ, ଯଦି ଏଇ ଯୋଉ ବଢିଲା ତାକୁ ଆଖି ଆଗରେ ରଖିବେ, ବଢେଇବେ। କିନ୍ତୁ ତା ଦେହରେ ଗୋଟେ ପଲିସି ସମ୍ପର୍କିତ କଥାଟା ରହିଛି। ପଲିସିଟା ହେଉଛି ଯେ ଗ୍ରାଣ୍ଟ ଇନ୍ ଏଡ୍ ବା ଡାଇରେକ୍ଟ ପେମେଣ୍ଟ ଯେତେବେଳେ ୱିଡ୍ର ହେଲା 2004 ମସିହାରେ, ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାଟି ହେଇଯାଇଛି। ଏବଂ କେବଳ ବ୍ଲକ ଗ୍ରାଣ୍ଟ ହେଇନାହିଁ, ଅନ୍ୟ କେତେକ ଯେଉଁ ଟିଚର ଅଛନ୍ତି, କାଟେଗୋରୀ ଟିଚର ଅଛନ୍ତି, ଯେଉଁମାନଙ୍କର ଟିଚର ଏଇ ଯେଉଁ ଏବେ ଗୋଟେ ଆମେ ଯେଉଁ ଜାଣୁଛେ ଅନେକ ଶିକ୍ଷା ସହାୟକ ବା ଯେଉଁମାନେ ସବୁ ରହିଛନ୍ତି, ସେମାନଙ୍କ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ପଲିସି ସରକାର ନୀତି ନିର୍ଦ୍ଧାରଣ କରିବାକୁ ପଡ଼ିବ। ଏବଂ ସେ ନୀତି ଗୁଡ଼ିକ 6 ବର୍ଷ ଭିତରେ ତାଙ୍କୁ ରେଗୁଲାରାଇଜ କରିବେ କି 8 ବର୍ଷରେ ତାଙ୍କୁ ରେଗୁଲାରାଇଜ କରିବେ, ଯୋଉ ଧାରା
କରିଛନ୍ତି।
ସରକାର ଏକ କମ୍ଫର୍ଟେବଲ ଜୋନରେ ଅଛନ୍ତି ବର୍ତ୍ତମାନ।
ପଇସା ଦୃଷ୍ଟିରୁ
ମୁଁ ଆସେ ସେଇ କଥାଟାକୁ ଆସେ। ଆମେ ଯଦି ଋଣଟିକୁ ମିଶେଇବା, କାରଣ ଏଇ ବର୍ଷ ସରକାରଙ୍କର ଋଣର ମାତ୍ରା ହେଉଛି, ଯାହା ମେନସନ କରିଛନ୍ତି, 17,000 କୋଟି ଟଙ୍କା ଏ ବର୍ଷ ପାଇଁ ଯେଉଁ ମେନସନ କରିଛନ୍ତି, 17-18 ପାଇଁ କି ଯେଉଁ କରିଛନ୍ତି, 17,000 ପାଖାପାଖି 17,803 କୋଟି ଟଙ୍କା ତାଙ୍କର ମେନସନ କରିଛନ୍ତି। କେତେ କରିବେ ନ କରିବେ ଅଲଗା କଥା, 14,000 କରିବେ କି 13,000 କରିବେ, କିନ୍ତୁ କରିଛନ୍ତି ଏଇ ପଇସା ଯଦି। କିନ୍ତୁ ଗୋଟିଏ କଥା, ଭଲ କଥା, ମୁଁ ସେଥିରେ ଏକମତ ଅଛି ଯେ ଏପର୍ଯ୍ୟନ୍ତ ଋଣରୁ ଯେମିତି ଆଗରୁ ଡାଇଭର୍ସନ ହେଉଥିଲା, ଯାହା ଆମେ ଲୋନ୍ ଆଣୁଥିଲୁ, ଲୋନ୍ରୁ ଲୋନ୍ ସୁଝିବା ପାଇଁକି ଯେଉଁ ଡାଇଭର୍ଟ କରୁଥିଲୁ, ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଉପୁଜି ନାହିଁ। ତାହିଁ କମ୍ଫର୍ଟେବୁଲ ବୋଲି ଆମେ କହିବା, ଋଣ ଜନ୍ତା ବୋଲି
ଭବିଷ୍ୟତରେ ସେ ସ୍ଥିତି ମଧ୍ୟ ଉପୁଜିବ ନାହିଁ।
ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଏବଂ ଯେଉଁ ଇନକମ୍ର, ଯେଉଁ ରାଜ୍ୟ ସରକାରଙ୍କର ଇନକମ୍ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଇନକମ୍ର ଯେଉଁ ଆସିବ, ଭାଗ ଆସିବ, ତାକୁ ଯଦି ଆମେ ସେଇ ଅନୁସାରେ ଆକଳନ କରିବା, ମୁଁ ଭାବୁଛି ଭବିଷ୍ୟତରେ ବର୍ତ୍ତମାନ ବର୍ଷ
ଆକଳନ ଏବଂ ପୂର୍ବାନୁମାନ ଭୁଲ ସାବ୍ୟସ୍ତ ହେବନି ତ?
କ'ଣ?
ଯେ ଯୋଉ ରାଜସ୍ୱ ଆଦାୟ, ଜିଏସଟି?
ନା, ହବ ନାହିଁ ପରା। କାରଣ ଗୋଟିଏ କଥା, କେନ୍ଦ୍ର ରାଜ୍ୟ ସରକାରଙ୍କର ଆଦାୟ କମୁ ବା ଯାହା ହଉ, 14% ଦବା ପାଇଁ କି ପାଇବା ପାଇଁ କି ସେ ବାଧ୍ୟ ହେବେ ତାଙ୍କର ଟିକସ ବାବଦରେ। ଏଇଟା ହେଲା ଗୋଟେ କଥା।
ଭବିଷ୍ୟତରେ କୌଣସି ପ୍ରକାର ଋଣ କରିବାର ମାନେ କଣ ଅବକାଶ?
ନାଇଁ, ଋଣ କରିବେ, ଋଣ ତ ଚାଲିଛି।
ନାଇଁ, ଦେଖନ୍ତୁ, ରାଜ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ ଅପସନ ଅଛି, 25% ଜିଏସଡିପିର 25% ଋଣ କରିପାରିବେ। ରାଜ୍ୟ ସରକାର ଏଇ ବର୍ଷ 18% ଋଣ କରିବେ ବୋଲିକି ଧାର୍ଯ୍ୟ କରନ୍ତି। ଆଉ ତାଙ୍କ ପାଖରେ 7%ର ଅପସନ ଅଛି, ସେ ବ୍ୟବହାର କରୁନାହାନ୍ତି। ଏଇ ଯୋଉ ନେଟ୍ ଋଣ ବି ଏ ବର୍ଷ ଯୋଉ କରିବେ, ସେଟା ହଉଛି 14,000 କୋଟି ଟଙ୍କା ନେଟ୍ ଋଣ। 17,000 କୋଟି ଟଙ୍କା ଋଣ କରିବେ, କିନ୍ତୁ ନେଟ୍ ଋଣ ହବ 14,000 କୋଟି ଟଙ୍କା, ଯାହାକି 18% ଭିତରେ ରହିବ। ଏବଂ ସରକାର ଯୋଉ 25%ର ତାଙ୍କ ପାଇଁ ଅଛି ଗୋଟେ 8% ର ଗୋଟେ ତାଙ୍କ ପାଇଁ ଗୋଟେ କୁଶନ ଅଛି, ସେଇଟାକୁ ସେମାନେ ୟୁଜ ସେଇଟା ଆର ବର୍ଷ କରିପାରନ୍ତି ଦରକାର ପଡ଼ିଲେ, ଯଦି ଟଙ୍କା ତାଙ୍କର ଦରକାର ହବ।
କରିପାରିବେ।
ଗୋଟେ ଇଲେକ୍ସନ ନିର୍ବାଚନ ବର୍ଷରେ ଯେକୌଣସି ସରକାର, ଭାରତବର୍ଷର ଯେକୌଣସି ରାଜ୍ୟର ସରକାର, ଯେକୌଣସି କେବେ ବି ସେମାନେ ଚାହିଁବେ ନାହିଁ ଯେ ଅନପପୁଲାର ଡିସିସନ ନେବେ। କେବଳ ଯଦି କିଏ ମୂର୍ଖ ମୁଖ୍ୟମନ୍ତ୍ରୀ ଥିବେ ବା କିଏ ଯଦି ମୂର୍ଖ ଦଳ ଯଦି ଶାସନରେ ଥିବେ, ତାହେଲେ ସେମାନେ ଅନପପୁଲାର ଡିସିସନ ନେବେ। ତେଣୁକରି ରାଜ୍ୟ ସରକାର ଦରକାର ପଡ଼ିଲେ ଆବଶ୍ୟକତାରୁ ଅଧିକ ବି ଋଣ କରିକିରି ଭୋଟର ମାନଙ୍କୁ ସନ୍ତୁଷ୍ଟ କରିବାକୁ
ଭୋଟ ବ୍ୟାଙ୍କ ହାତେଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରାଯିବ। ଆମେ ଏ ବାବଦରେ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା। ପ୍ରକୃତରେ ଦରମା ଯେତେବେଳେ ଅଧିକ ନେବେ କର୍ମଚାରୀମାନେ, ସେ ଅନୁସାରେ କାର୍ଯ୍ୟଦକ୍ଷତା ବଢ଼ିବ ତ? ସେ ଦିଗରୁ ପ୍ରକୃତରେ କର୍ମଚାରୀମାନେ କ'ଣ ଚିନ୍ତା କରୁଛନ୍ତି? ଦରମା ଯେତେବେଳେ ଅଧିକ ବଢ଼ିବ ଶ୍ରୀଯୁକ୍ତ ମହାପାତ୍ର, ପ୍ରକୃତରେ କାର୍ଯ୍ୟଦକ୍ଷତା ବଢ଼ିବ କି, ଏଫିକାସି ବଢ଼ିବ ବା ଏଫିସିଏନ୍ସି ବଢ଼ିବ କି, ୟାକୁ ଏନ୍ସିଓର କରାଯାଇପାରିବ କି? କର୍ମଚାରୀ ସଂଘ ତରଫରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ଏ ବାବଦରେ କେବେ ଚିନ୍ତା କରାଯିବାର ଆବଶ୍ୟକତା ରହିଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ,
କାରଣ ସରକାର ଯାହା ଆପଣ ଚାହୁଁଛନ୍ତି ତାକୁ ପୂରଣ କରିଦେଇ ପାରୁଛନ୍ତି।
ଆଚ୍ଛା, ଦରମା ବଢ଼ିବା ଏବଂ କର୍ମଚାରୀଙ୍କର ଦକ୍ଷତା ବଢ଼ିବା, that two different things. ଦକ୍ଷତାଟା ଗୋଟେ ମାନସିକତା ଉପରେ ନିର୍ଭର କରେ।
ସେ ମାନସିକତା ଅଛି ନା ନାହିଁ?
କର୍ମଚାରୀ ଯେତେବେଳେ କମ୍ ଦରମାରେ ଖଟୁଥିଲେ, ଶିକ୍ଷକମାନେ ଯେତେବେଳେ ଦରମା ଠିକରେ ପାଉନଥିଲେ, କମ୍ ପାଉଥିଲେ, ସେତେବେଳେ ବି ଦକ୍ଷ ଶିକ୍ଷକ ଥିଲେ, ଆମକୁ ସେମାନେ ମଣିଷ କରିଛନ୍ତି। ତେଣୁ ଆଜି ଯେତେବେଳେ ଦରମା ବହୁତ ବଢ଼ିଯାଇଛି, ଶିକ୍ଷକମାନେ ଅଛନ୍ତି, ସମସ୍ତଙ୍କର ଅଭିଯୋଗ ଆସୁଛି, ସ୍କୁଲରେ କିଏ ମୁଣ୍ଡକୁ ଛୁଆକୁ ମୁଣ୍ଡ ବାଡ଼େଇଲାଣି।
ଆପଣଙ୍କୁ ଲାଗୁନି ଯେ ଆକାଉଣ୍ଟେବିଲିଟି ଫିକ୍ସ ହେବା ଦରକାର?
ହଁ, ସେ କଥା ହେବା ଦରକାର, ସେଥିରେ ମୋର ଦ୍ୱିରୁକ୍ତି ନାହିଁ। କିନ୍ତୁ
ପ୍ରଦର୍ଶନ ଭିତରେ ମଧ୍ୟ ଦକ୍ଷତା ବଢ଼ିବା ଦରକାର।
ହଁ, ପ୍ରଦର୍ଶନ ବଢ଼ିବା କଥା। ସେତେବେଳେ ବି ଦକ୍ଷ ଥିଲେ, ଆଜି ବି ଦକ୍ଷ ଅଛନ୍ତି। ପ୍ରତିବର୍ଷ 15% ଆମେ ଡିଏ ଆଉ ଇନକ୍ରିମେଣ୍ଟ ବାବଦରେ ବୃଦ୍ଧି ଘଟୁଛି। ତାର ତ ନୁହଁ ଯେଉଁ ସବୁ ବର୍ଗର କର୍ମଚାରୀ ମଧ୍ୟ, କର୍ମଚାରୀଙ୍କ ଭିତରେ ସବୁ ବର୍ଗରେ କିଛି ନା କିଛି ବ୍ଲାକ୍ ସିପ୍ସ ଅଛନ୍ତି। ଡିଗ୍ରୀ ଅଫ ଏଫିସିଏନ୍ସି ବି ଭିନ୍ନ। ତ ଡେଲିଭରି ଦେବା ସମୟ
Government at the door step ଯୋଉ କଥା ସବୁବେଳେ ସରକାର ଚିନ୍ତା କରନ୍ତି, କ୍ରିୟାଶୀଳତା ବଢ଼ିବ କି, ଦକ୍ଷତା ବଢ଼ିବ କି, ୟାକୁ ଏନସିଓର କରାଯାଇ ପାରିବ କି ବର୍ତ୍ତମାନ ସମୟରେ? କାରଣ ଆପଣଙ୍କୁ ସରକାର ଯାହା ମାଗୁଛନ୍ତି ତା ପୂରଣ କରିଦେଉଛନ୍ତି, କମ ସେ କମ ସେ ଲେବୁଲରେ ଆମେ କାମ କରିପାରିବା କି?
ଆସ୍ତେ ଆସ୍ତେ ଆକାଉଣ୍ଟେବିଲିଟି ବଢ଼ିବାକୁ ଗଲାଣି। ଆଗ ଯେମିତି ଛୁଟ ଥିଲା, ଆପଣ 10:30ରେ ଆସନ୍ତୁ, 11:30 12ରେ ଆସନ୍ତୁ, କିଛି ଛୁଟ ଥିଲା। ଆଜି ବର୍ତ୍ତମାନ ଦେଖନ୍ତୁ ପରିସ୍ଥିତି, ସଚିବାଳୟରେ 10ଟା 10:30 ଭିତରେ ନିଶ୍ଚିତ ଭାବରେ ଲୋକ ଆସିଯାଉଛନ୍ତି। ୟଙ୍ଗ ପିଲାମାନେ ଯେତେବେଳେ 800 900 ୟଙ୍ଗ ଏଏସ୍ଓସ୍ ଆସିଛନ୍ତି, ସେମାନେ 10:30, 10ଟା 10:30 ଭିତରେ ଆସି ପହଞ୍ଚି ଯାଉଛନ୍ତି। କାମ ସେମାନେ ଆରମ୍ଭ ହେଉଛି, 7ଟା 7:30 ପର୍ଯ୍ୟନ୍ତ ବି ରହିକିରି କାମ କରୁଛନ୍ତି। ତାପରେ କଥା ହେଲା, ଏଇଟା ହେଉଛି ପଙ୍କ୍ଚୁଆଲିଟି, ସିନ୍ସିୟରିଟି ବଢ଼ିବା ସହିତ ତାର ଅର୍ଥ ଦକ୍ଷତା ବଢ଼ିବା। ନିଶ୍ଚିତ ଦରମା ବଢ଼ିଛି, ମାନସିକତା ଆସିବ ଯେ ମୁଁ ବର୍ତ୍ତମାନ ସେଲ୍ଫ ସଫିସିଏଣ୍ଟ ହେଲିଣି,
ତ ଏ ପ୍ରଶ୍ନ ବର୍ତ୍ତମାନ ଦିଲ୍ଲୀପ ବିଷୋୟୀ ଆସୁଛି ଯେ କ୍ୱାଲିଟି ଅଫ୍ ସର୍ଭିସ ସେଇଟା ଡେଭଲପ ହେଇପାରିବ କି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଯେତେବେଳେ ଦରମା ବଢୁଛି, ନିଶ୍ଚିତ ଭାବରେ କର୍ମଚାରୀମାନେ ଅଧିକ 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 ଦାୟିତ୍ୱବୋଧତା ବଢ଼େଇବା କଥା ପବ୍ଲିକ ଡେଲିଭରି ସିଷ୍ଟମରେ ଏବଂ ସେଟା ଯେତିକି ଦରମା ବଢୁଛି ସେଇ ହିସାବରେ ବି ବଢ଼ିବା ଦରକାର।
ଉତ୍ସାହିତ ହେବେ।
କାହିଁକି ଆପଣ ଦେଖିବେ, ଆଜି ଯୋଉ କାଲି ସକାଳେ ମୁଖ୍ୟମନ୍ତ୍ରୀ ଡିସିସନ ନେଲା ପରେ ସମଗ୍ର ଓଡ଼ିଶାରେ ଅଣକର୍ମଚାରୀ ଯେତେ ଅଛନ୍ତି, ସରକାରୀ ଅଣ ସରକାରୀ କର୍ମଚାରୀ, ସେମାନେ ମଧ୍ୟରେ ବହୁତ ବଡ଼ ଗୋଟେ ଆଙ୍ଗର ଆସୁଛି ଯେ ସରକାର କେବଳ 8 ଲକ୍ଷଙ୍କ ପାଇଁ ଦାୟୀ, ଆଉ ଅନ୍ୟମାନଙ୍କ ପାଖରେ ଦାୟୀ ନୁହନ୍ତି। ସୋ ସେଇ ଆଙ୍ଗରଟା ପ୍ରଶମିତ ହେବ ସେତେବେଳେ, ଯେତେବେଳେ ସରକାରୀ କର୍ମଚାରୀମାନେ ତାଙ୍କୁ ସର୍ଭିସ ଠିକ ଭାବରେ ଡେଲିଭରି କରିବେ। ଏଠି ମହାପାତ୍ର ବାବୁ ବସିଛନ୍ତି, ମୁଁ ତାଙ୍କୁ ବି କହିବାକୁ ଚାହେଁ ଯେ ଆପଣଙ୍କର ଏଫିସିଏନ୍ସି ବଢ଼ିଛି, ମୁଁ ଏଗ୍ରି କରୁଛି ଏଫିସିଏନ୍ସି ବଢ଼ିଛି। ଯଦି ଏଫିସିଏନ୍ସି ନ ବଢ଼ିଥାନ୍ତା, ଆମେ ଏସିଆନ୍ ଗେମ୍ ଓଡ଼ିଶାରେ 90 ଦିନରେ କରିପାରିନଥାନ୍ତା। ଆମେ ବିଶ୍ୱରେ ଗୋଟେ ନୂଆ ବେଞ୍ଚମାର୍କ ସୃଷ୍ଟି କଲୁ ଯେ 90 ଦିନ ଭିତରେ ଗୋଟେ ଇଣ୍ଟରନ୍ୟାସନାଲ ଗେମ୍ ଆମେ କରିପାରିବୁ। ତେଣୁକରି ସେଇ ଏଫିସିଏନ୍ସି ବଢ଼ିଛି ନିଶ୍ଚିତ ଭାବରେ ଏବଂ ଆହୁରି ଅଧିକ ଏଫିସିଏନ୍ସି ବଢ଼ାଇବାକୁ ପଡ଼ିବ। କାହିଁକି ଓଡ଼ିଶା ଗୋଟେ ଗରିବ ରାଜ୍ୟ, ବର୍ତ୍ତମାନ ଡେଭଲପିଂ ଷ୍ଟେଟ୍ ହେବାକୁ ଯାଉଛି ଏବଂ ଡେଭଲପିଂ ଷ୍ଟେଟ୍ରୁ ଡେଭଲପଡ ଷ୍ଟେଟ୍ ହେବାକୁ ଗଲାବେଳେ କର୍ମଚାରୀମାନଙ୍କର ସବୁଠୁ ଗୋଟେ ବହୁତ ବଡ଼ ଭୂମିକା ରହିଛି। ତ ସେଇ ଭୂମିକାଟା ସେମାନେ କେମିତି କରିବେ ଆଗାମୀ ଦିନରେ, ସେଟା ଦେଖିବା ଦରକାର। କିନ୍ତୁ ଗୋଟେ ଜିନିଷ, ଏଇ ଗଭର୍ଣ୍ଣମେଣ୍ଟରେ ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ବେଷ୍ଟ ଆଡମିନିଷ୍ଟ୍ରେଟର ଆୱାର୍ଡ ମିଳିଛି, ମୁଁ ସେଥିରେ ଏକମତ ଅଛି ଯେ ତାଙ୍କୁ ମିଳିବା ଉଚିତ। କାହିଁକି ତାଙ୍କ ଆଡମିନିଷ୍ଟ୍ରେସନ ନିଶ୍ଚିତ ଭାବରେ ବହୁତ ଇମ୍ପ୍ରୁଭ କରିଛି। ଓଡ଼ିଶାରେ ଯେଉଁ ଆଡମିନିଷ୍ଟ୍ରେସନ ନିଶ୍ଚିତ ଭାବରେ ବହୁତ ଇମ୍ପ୍ରୁଭ କରିଛି ଏବଂ ତାର ଗୋଟେ ଉଦାହରଣ ଆମେ ଦେଖିଲେ, ଏସିଆନ୍ ଗେମ୍ସଟା ଦେଖିଲେ। ଆଉ ତେଣୁକରି ଏବଂ ଫାଇନାନ୍ସ ମ୍ୟାନେଜମେଣ୍ଟଟା ଦେଖିଲେ, ଓଡ଼ିଶାରେ ଫାଇନାନ୍ସ ମ୍ୟାନେଜମେଣ୍ଟ ବି ବହୁତ ଇମ୍ପ୍ରୁଭ କରିଛି ଯେତେବେଳେ 2000 ବେଳେ ଆମେ
ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଯେ ଏଫିସିଏନ୍ସି ହଉ, ଟ୍ରାନ୍ସପରେନ୍ସି ହଉ, ପଞ୍ଚୁଆଲିଟି ହଉ, ଟାଇମଲି ଡେଲିଭରି ହଉ, ଆକାଉଣ୍ଟେବିଲିଟି ହଉ, ଏସବୁ ଫିକ୍ସ କରାଯିବାର ବର୍ତ୍ତମାନ ସମୟ ଆସି ପହଞ୍ଚିଗଲାଣି?
ମୋର ଗୋଟେ ଜୀବନର ନିଜ ଅଭିଜ୍ଞତାର ଗୋଟେ ଛୋଟିଆ କଥାଟେ କହି ରଖେ। ମୋର ପ୍ରଫେସର ଥିଲେ କରୁଣା ସାଗର ବେହେରା, ପ୍ରଫେସର ହିଷ୍ଟ୍ରି। ମୁଁ ତାଙ୍କ ପାଖରେ ଆମେ ମାତ୍ର 3 ଜଣ ଛାତ୍ର ଥିଲୁ। ମୁଁ ହେଉଛି ସବୁଠାରୁ ବାହାରେ ବୁଲୁଥିବା, କାରଣ ମୁଁ କଲେଜ ୟୁନିୟନର ସଭାପତି ଏବଂ ଛାତ୍ର ନେତା। କିନ୍ତୁ ସାର୍ଙ୍କର କ୍ଲାସ୍ ଅଛି ଏକଥା ମୁଁ ଯେତେବେଳେ ମୋ ମନରେ ପଡ଼ିଯାଏ, ମୁଁ ଦୌଡ଼ିକିରି ଯାଇକିରି ତାଙ୍କ କ୍ଲାସ୍ରେ ବସେ। ନହେଲେ ସେ କାରଣ ସିଏ ଯେତେବେଳେ ଘଣ୍ଟା ବାଜିଥିବ, ତାଙ୍କର ରେଜିଷ୍ଟରଟି ଧରିକିରି ଆମେ ତିନୋଟି ଛାତ୍ର ଛାତ୍ରୀ, ସେ କିନ୍ତୁ ବସି ଯାଇଥିବେ ଯାଇକିରି କ୍ଲାସ୍ ରୁମ୍ରେ ବସିଥିବେ। ଆମେ କେହି ଥାଉ ନଥାଉ, ସେ ବସି ରହିଥିବେ। ଆମକୁ ଲାଜ ଲାଗେ ଯେ ଯଦି ଆମର 5 ମିନିଟ୍ ଡେରି ହେଇଗଲା। ଇଏ ଗୋଟିଏ ସିଷ୍ଟମ। ଯଦି ଉପରେ ମନ୍ତ୍ରୀ ଠାରୁ ଆରମ୍ଭ, ଯଦି ଅଫିସର ପାଖରେ ଫାଇଲ ଗଦା ହେଇକିରି ରହିଲା ଯେ ତା ତଳ ସେକ୍ସନ ଅଫିସର ପର୍ଯ୍ୟନ୍ତ ସମସ୍ତେ ଜାଣିଲେ ଯେ ଅଫିସରଟି ଏଠି ଏହା ରହିଛି, ଛାଡ଼ ମ, ସେ ତ ତାଙ୍କ ପାଖରେ ଏଠି ଯାଇ ରହିଛି, ଏଠି ତ ଥୁଆ ହେଇଛି, ସେଠି ତ ଆଉ ଫାଇଲ ସବୁ କ୍ଲିୟର ହେଇନାହିଁ। ଠିକ ସେମିତି ମ୍ୟୁଟେସନ ଯେତେ ଆଇନ କଲେଣି ସରକାର, ଏବେ ଗୋଟେ କ'ଣ ମାରିଥିଲେ ବଡ଼ ଏଫିସିଏନ୍ସି, ଚାରିଆଡ଼େ ଯାକ ବୋର୍ଡ ମରା ହେଲା ଯେ ଆମେ ସର୍ଭିସ ଭଲ, କ'ଣ ତା କହୁଛନ୍ତି, ସର୍ଭିସ ଆକାଉଣ୍ଟେବିଲିଟି ଲ ଗୋଟେ କଲା। କିନ୍ତୁ ମ୍ୟୁଟେସନ ପାଇଁ କି ମୁଁ ନିଜେ ମୋର 2 ଜଣ ଅଧ୍ୟାପକଙ୍କ ପାଇଁ 11 ମାସ ହେଲା ମୁଁ 7 ଥର ସବୁ ଫୋନ କରିସାରିଲିଣି ଗୋଟେ ତହସିଲ କି, ଏପର୍ଯ୍ୟନ୍ତ ତାଙ୍କ ମ୍ୟୁଟେସନ ଫାଇନାଲ ହେଇପାରୁନାହିଁ। 90 ଡେଜ୍ ଭିତରେ ନହେଲେ ପେନାଲ୍ଟି ହେବ।
ଆନୁଆଲ କଥା ଯୋଉ କଥା କୁହାଯାଏ ଆନୁଆଲ ପରଫର୍ମାନ୍ସ ରିପୋର୍ଟ, ଏଣିକି ପ୍ରକୃତରେ ଏ କଥା ଚିନ୍ତା କରାଯିବ।
ଆସୁଛି, ସେଇଥିପାଇଁ ଆସୁଛି। ସୋ ଏଇଟା ଗୋଟେ ହଉଛି ଟପ୍ରୁ ମୂଳରୁ ତଳକୁ ପର୍କୁଲେଟ୍ କରେ। ଆମର ଅନେଷ୍ଟି ଉପରେ, ଆମର ଉପରେ ଯିଏ ଥିବ ତା ଏଫିସିଏନ୍ସି ଉପରେ ତଳଟା ତାକୁ ବାଧ୍ୟ ହେଇଥାଏ ତା ସାଙ୍ଗରେ ଯିବା ପାଇଁ। ଇଏ ହେଲା ଏକ। ଦ୍ୱିତୀୟ ହେଉଛି ଗୋଟେ ସିଷ୍ଟମ। ସବୁ କଥାଟା କେବଳ ଆଇନ କରିଦେଲେ ହୁଏ ନାହିଁ, ସେ ଆଇନ ସହିତ ଗୋଟେ ନିଷ୍ଠାର ସହିତ କାର୍ଯ୍ୟକାରିତା, ଆକାଉଣ୍ଟେବିଲିଟି, ଏ କଥାଟାକୁ କେମିତି ଭାବରେ ଫିକ୍ସଡ ହବ ଏବଂ ତା ଭିତରେ ରହିବ।
ମାନସିକତା।
ଏ କଥାଟା ଯଦି ନ ଯୋଡ଼ା ହେଇକି ରହିଲା, ନ ରହିବ, ତାହେଲେ ମଧ୍ୟ କିଛି ଲୋକ ଯାହା କହୁଥିଲେ ବ୍ଲାକ୍ ସିପ୍ସ ଅଛନ୍ତି, ସେ ଖସିଯିବେ ଏବଂ ଜଣେ ବ୍ଲାକ୍ ସିପ୍ ରହିଲେ ମଧ୍ୟ ଗୋଟେ ସିଷ୍ଟମରେ ଏଣ୍ଟାୟାର ଫାଇଲଟା ତାରି ପାଖରେ ଅଟକିକି ରହିଯାଏ, ଆଉ ଯାଇପାରିବ ନାହିଁ, ମୁଭ୍ କରିପାରିବ ନାହିଁ। ଆମେ ଅନ୍ୟକୁ ଯାହାକୁ ଯଦି ଦୋଷ ଦେବା, ସେ ଖୋଜୁଥିବ ସିନା, ସେ ଫାଇଲ ନଥିବ। ସେ ଦୃଷ୍ଟିରୁ ଆମର ଯୋଉ ଡେଫିସିଏନ୍ସି ଅଛି ଆଡମିନିଷ୍ଟ୍ରେସନରେ, ଆଜି ବି ଅଛି, ପ୍ରବଳ ଭାବରେ ଅଛି।
ନାଇଁ, ୟା ପରେ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଯେହେତୁ ଆପଣ ଅନେକ କମିଶନ ସୁପାରିଶ ଦେଖିଛନ୍ତି, ତାପରେ ପରବର୍ତ୍ତୀ ସମୟରେ ଦକ୍ଷତା ବଢିଛି କି?
ନାଇଁ, ୟା ସହିତ ଦକ୍ଷତାର ମୁଁ ତାଙ୍କ ସହିତ ସହମତ। ଦରମା ସହିତ ଦକ୍ଷତାର କୌଣସି ସମ୍ପର୍କ ନାହିଁ। କୌଣସି ଭାବରେ ସେ ଉତ୍ସାହିତ ହେଇକି ଯେ ଦେଇଦେବେ ସେ କଥା ମାନେ ହେଇଯିବ ତା ନୁହେଁ। ଆ ସହିତ ଆକ୍ଚୁଆଲି ଆମର ସିଷ୍ଟମ, ଆକାଉଣ୍ଟେବିଲିଟି ଏବଂ ଆଡମିନିଷ୍ଟ୍ରେସନର ଟପ୍ର କାର୍ଯ୍ୟଧାରା, ଏ ସବୁ ଗୁଡ଼ାକ ନିର୍ଭର କରେ। ଏବଂ ସେଗୁଡ଼ିକ ଯଦି ନହେଲା, ସେଗୁଡ଼ିକ ଯଦି ଉପରୁ ତଳକୁ ନ ଖସିଲା, ଲୋକଙ୍କର ମନ କରାଯାଉ ଶ୍ରୀଯୁକ୍ତ ମହାପାତ୍ରଙ୍କର ବା ଭଳି କିଛି ଲୋକ ତା ଭିତରେ ଥିବେ, ତାଙ୍କର ଦବା ପାଇଁ ଉତ୍ସାହ ଅଛି। କିନ୍ତୁ ଦେଖାଗଲା ସେ ଫାଇଲ ଦେଇସାରିଛନ୍ତି, ଉପରେ ଜଣେ ଅଫିସରଙ୍କ ପାଖରେ ଆମେ ଫାଇଲଟି ଥୁଆ ହେଇକି ରହିଲାଣି 11 ଦିନ 12 ଦିନ ହେଲା।
ନାଇଁ, ସରକାରଙ୍କ ଉପରେ ସେମାନେ ଯେମିତି ଇନକ୍ରିମେଣ୍ଟ ହଉ, ଏରିୟର ହଉ, ଗ୍ରେଡ୍ ପେ ହଉ, ୟାକୁ ରିଭ୍ୟୁ କରିବା ପାଇଁ ଚାପ ପକାଉଛନ୍ତି, ସେମିତି ଦକ୍ଷତା ପ୍ରଦର୍ଶନ କରିବା ପାଇଁ କମ ସେ କମ ରିଭ୍ୟୁ କରିବା ଦରକାର କି?
ନାଇଁ, ସିଏ ତ କଲେ ହବ ନାଇଁ। ରିଭ୍ୟୁ କରିବା ପାଇଁ ଅଛି, ଗୋଟେ ପ୍ରୋଭିଜନ ଅଛି।
ପ୍ରସ୍ତାବ ରହିବ କି?
ଆମର ଗୋଟେ ପ୍ରୋଭିଜନ ମଧ୍ୟ ଅଛି ଯେ ଏବେ ତ ଗୋଟେ ନୂଆ ସିଷ୍ଟମ ଡେଭଲପ କରିବା ପାଇଁ କୁହାହେଇଥିଲା, ସେ କାହିଁକି ରହିଗଲା, ଆପଣ ଅଧା ରହିଗଲା ମୁଁ ଜାଣିନାହିଁ। ଅନଲାଇନ ଯିବ, ଇଏ ହବ, ଫାଇଲ ମୁଭ୍ ହବ।
ସେଇଟା ବର୍ତ୍ତମାନ ସମୟର ଆବଶ୍ୟକତା, ବଡ଼ ଆବଶ୍ୟକତା।
ଅଛି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ପୁରା ମାତ୍ରାରେ ହେଇପାରିଲା ନାହିଁ।
Implement ହଉନାହିଁ।
ଆରମ୍ଭ ହେଇଥିଲା, ଆରମ୍ଭ ହେଇଛି, କିନ୍ତୁ ତାହା ହେଇପାରି ନାହିଁ। କିନ୍ତୁ ସେଇଥିରେ ଆମର ଇକ୍ୱିପ୍ଡ ହେଇଗଲେ, ଆମର ସମସ୍ତ ଏମ୍ପ୍ଲୟିଜ ମାନେ ଯଦି ସେ କଥାର ସହିତ ଅଭ୍ୟସ୍ତ ହେଇଯିବେ, ମୁଁ ଭାବୁଛି କ୍ଷିପ୍ର ଗତିରେ ଏ ଫାଇଲ ବା କାର୍ଯ୍ୟ ନିଷ୍ପତ୍ତି ହବ। ଏବଂ ତା ସାଙ୍ଗରେ ଗୋଟେ ଆକାଉଣ୍ଟେବିଲିଟି ଫିକ୍ସ ହେବା ଦରକାର ଯେ ଏତିକି ଯେମିତି ଆମେ କହିଛେ ଆଇନଟିରେ ଅଛି।
କିନ୍ତୁ ମୁଁ ଟିକେ ଆପଣଙ୍କୁ ରାଜନୀତି ଆଡ଼କୁ ନେଉଛି, ସଂକ୍ଷେପରେ ପ୍ରତିକ୍ରିୟା ନେବି, ତାପରେ ଶ୍ରୀଯୁକ୍ତ ଦିଲୀପ ବିଷୋୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେବି ଯେ ଯେହେତୁ ଗୋଟେ ପ୍ରତିଯୋଗିତାମୂଳକ ପଲିଟିକ୍ସ ବା କମ୍ପିଟେଟିଭ ପଲିଟିକ୍ସ ଓଡ଼ିଶାରେ ଆରମ୍ଭ ହୋଇଛି, ତେଣୁ କମ୍ ସେ କମ୍ ଏଇ ପ୍ରତିଯୋଗିତା ରାଜନୀତିରେ କମ୍ ସେ କମ୍ ବିଜୁ ଜନତା ଦଳ ବା ସରକାର ଆଉ ପଛରେ ପଡ଼ିବାକୁ ଚାହୁଁନାହାନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ କୌଣସି ପ୍ରକାର ସ୍ପେସ୍ ଦିଆଯିବ ନାହିଁ ରାଜ୍ୟରେ।
ନାଇଁ, ଏଇଟା ସ୍ୱାଭାବିକ। ଯେକୌଣସି ରାଜନୈତିକ ଦଳ ଅଛନ୍ତି, ସେ ଯାହା କହୁଥିଲେ, ରାଜନୈତିକ ଦଳର ଉଦ୍ଦେଶ୍ୟ କ'ଣ? ଭୋଟରେ ଜିତିବା। ଆଉ ଗୋଟେ କାରଣ ଲୋକମାନଙ୍କର ପପୁଲାରିଟି ବା ତାକୁ ପପୁଲିଷ୍ଟିକ କିଏ କରାଯାଉ, ଯାହା ଯିଏ କହନ୍ତୁ ନା କାହିଁ, ଲୋକଙ୍କ ଭିତରେ ନିଜକୁ ପପୁଲାର କରେଇକିରି ଜିତିବା ତ ହେଉଛି ସରକାରଙ୍କର କାର୍ଯ୍ୟ। ସବୁ ସେକ୍ସନକୁ କେମିତି ଭାବରେ ଭୋଟ ଇଏ କରେଇବେ, ସେଇଥିରେ ଭାରତୀୟ ଜନତା ପାର୍ଟି ଯୋଉ ମାତ୍ରାରେ ଭାରତ ବର୍ଷରେ ଓଡ଼ିଶାରେ ତାଙ୍କର ଉଦ୍ଗୀରଣ କରୁଛନ୍ତି, ତାକୁ ସାମ୍ନା କରିବା ପାଇଁ ବିଜୁ ଜନତା ଦଳ ତା ପ୍ରସ୍ତୁତ କରିବା ସ୍ୱାଭାବିକ ଏବଂ ତାହା କରି ଚାଲିଛନ୍ତି ମଧ୍ୟ। ଯୋଉଥିରେ ଭାରତୀୟ ଜନତା ପାର୍ଟି ଯଦି ବି ତିନି ପାଦ ଆଗେଇ ଯାଇଛି ବୋଲି ବିଚାର କରୁଛି, ପୁଣି ଦି ପାଦ ପଛକୁ ଫେରିବା ପାଇଁ ବାଧ୍ୟ ହେଉଛି।
ଠେଲିବାକୁ ବାଧ୍ୟ କରୁଛନ୍ତି।
ଏଣୁ ସେ କଥା
ରାଜନୈତିକ ଫାଇଦା ନିଶ୍ଚିତ ଭାବରେ ମିଳିବ ଏବଂ 8 ଲକ୍ଷ ସରକାରୀ କର୍ମଚାରୀଙ୍କ ସପୋର୍ଟ, ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନରେ, ସେ କଥା ବିଜୁ ଜନତା ଦଳ ସରକାର ଭଲ ଭାବରେ ହୃଦବୋଧ କରିଛନ୍ତି।
ନିଶ୍ଚିତ ଭାବରେ ଗୋଟେ ଅର୍ଗାନାଇଜ ସେକ୍ଟର ଅଛି, 8 ଲକ୍ଷ ଲୋକ, ଗୋଟେ ଡିସିସନରେ 8 ଲକ୍ଷ ଲୋକ ଖୁସି ହେବେ।
ଆପଣଙ୍କ ପଟକୁ ଆସିପାରନ୍ତି।
ସେଇଥିପାଇଁ ସେମାନେ ସଦାବେଳେ ଟାର୍ଗେଟ କରୁଛନ୍ତି ଯେ ଅର୍ଗାନାଇଜ ସେକ୍ଟରରେ କୋଉମାନେ ଅଛନ୍ତି। ଏବେ ଆଉ ଗୋଟେ ବହୁତ ବଡ଼ ଅର୍ଗାନାଇଜ ସେକ୍ଟର ଯୋଉ ଲେବର, କନଷ୍ଟ୍ରକ୍ସନ ୱାର୍କର, ଲେବର ମାନଙ୍କୁ ସେମାନେ ଏକାଠି କରୁଛନ୍ତି, ତାଙ୍କ ପାଇଁ ବି ସେମାନେ ଗୋଟେ ଇଏ କରିପାରନ୍ତି। ଏଭଳି କି ଇଲେକ୍ସନ ସମୟରେ ଆପଣ ଦେଖିବେ ସାଧାରଣ ଲୋକଙ୍କୁ ବି ମାନେ ଗ୍ରାଇଣ୍ଡର, ମିକ୍ସଚର, ଫ୍ରିଜ, ଟିଭି ଏଗୁଡ଼ାକ ବି ବାଣ୍ଟିବାଟା ଯୋଉଠି ହଉଛି, ସେଠି ଦରମା ବଢେଇବାଟା କିଛି ବଡ଼ କଥା।
ଅର୍ଥାତ୍ ଦିଲୀପ ବିଷୋୟୀ, ସରକାର ଗୋଟେ ଆର୍ଥିକ ଦ୍ୱନ୍ଦ୍ୱରେ, ମାନେ ଆର୍ଥିକ ଅବସ୍ଥାକୁ ନେଇକି ଦ୍ୱନ୍ଦ୍ୱରେ ନାହାନ୍ତି, ସ୍ୱଚ୍ଛଳତା ରହିଛି ରାଜ୍ୟରେ।
ବର୍ତ୍ତମାନ ଆଦୌ ଦ୍ୱନ୍ଦ୍ୱରେ ନାହାନ୍ତି।
ତେଣୁ ବଲ୍କ ଗ୍ରାଣ୍ଟ ଶିକ୍ଷକ ଯୋଉମାନେ ଅଧ୍ୟାପକ ମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ଦାବି ବି ପୂରଣ କରିଦିଆଯାଇପାରେ।
ନିଶ୍ଚିତ ଭାବରେ କରିବା ଉଚିତ, କାହିଁକି ସେଇ ସେକ୍ସନଟା ଗୋଟେ ସବୁଠୁ ବଡ଼ ସେକ୍ସନ, 60,000 60,000 ଶିକ୍ଷକ ଏବଂ ଅଧ୍ୟାପକ ମାନେ ରାସ୍ତାରେ ରହିଛନ୍ତି, ସେମାନେ ଅସନ୍ତୁଷ୍ଟ ହେଲେ ସରକାର ଓଲଟେଇ ଦେଇପାରନ୍ତି।
ଏବଂ ସରକାର ମଧ୍ୟ ତାଙ୍କୁ ଅସନ୍ତୁଷ୍ଟ କରିବାକୁ
ତ ମୋତେ ଲାଗୁନି ରାଜ୍ୟ ସରକାର ଏତେ ବଡ଼ ରିସ୍କ ନେବେ, ମୋତେ ଲାଗୁନି।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ପ୍ରକୃତରେ ବର୍ତ୍ତମାନ ଆପଣଙ୍କ ଦରମା ଯେତିକି ଆପଣ ଡିମାଣ୍ଡ କରୁଥିଲେ ପାଖାପାଖି ପ୍ରାୟତଃ ପୂରଣ ହୋଇଯାଇଛି ବୋଲି କହୁଛନ୍ତି, କେବଳ ପୂର୍ଣ୍ଣାଙ୍ଗ ପ୍ରତିକ୍ରିୟାକୁ ଆମେ ଅପେକ୍ଷା କରୁଛୁ ଯେତେବେଳେ ବିଜ୍ଞପ୍ତି ଆସିଯିବ। କିନ୍ତୁ କମ୍ ସେ କମ୍ ଦକ୍ଷତା ବଢ଼ିବାର ସମୟ ଆସିଛି, ଏକଥାକୁ ଆପଣମାନେ ହୃଦବୋଧ କରିବା ଦରକାର ଏବଂ ରିଭ୍ୟୁ ହେବା ଦରକାର, ମନିଟରିଂ ହେବା ଦରକାର।
ମୁଁ ନିଶ୍ଚିତ ଭାବରେ ଏଠି କମେଣ୍ଟ କରିକି କହିବି ଯେ ଆମେ ଆକାଉଣ୍ଟେବିଲିଟି ଏଠି ଫିକ୍ସ କରାଯାଉ, ମାନେ ସରକାର ଆମକୁ ଆକାଉଣ୍ଟେବଲ କରନ୍ତୁ। ତା ସହିତ ସହିତ ଯାହା ସବୁ ଧରନ୍ତୁ, ମୁଁ ଗୋଟିଏ କଥାରେ ଏଠି ରିଆକ୍ଟ କରିବି, ଯେଉଁ ପପୁଲିଷ୍ଟ ମେଜର କୁହାଯାଉଛି, ଦରମା ଦେବାଟା କର୍ମଚାରୀଙ୍କୁ 10 ବର୍ଷକୁ ଥରେ ବର୍ଦ୍ଧିତ ଦରମା ଦେବା, ଏଟା ଗୋଟେ ପପୁଲିଷ୍ଟ ମେଜର ନୁହଁ।
ଏଇଟା ଗୋଟେ ଆବଶ୍ୟକତା, କନଷ୍ଟିଟ୍ୟୁସନରେ ମ୍ୟାଣ୍ଡେଟ୍ ଅଛି।
ଆବଶ୍ୟକତା। କିନ୍ତୁ ରାଜନୈତିକ ବାଧ୍ୟବାଧକତା ସରକାରଙ୍କ ପାଇଁ ମଧ୍ୟ।
Maybe timing is the factor. ଆପଣ
ମୁଁ ଡିଫର କରୁଛି, କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ୍ ନାହିଁ।
ନିଶ୍ଚିତ ଭାବରେ।
ରାଜ୍ୟ କର୍ମଚାରୀ ମାନଙ୍କୁ ଦରମା ବୃଦ୍ଧି 10 ବର୍ଷର ଦରମା 10 ବର୍ଷରେ ବୃଦ୍ଧି କରିବାର କୌଣସି ମ୍ୟାଣ୍ଡେଟ୍ ନାହିଁ।
ବାଧ୍ୟବାଧକତା ନାହିଁ, ହଁ।
ଇଭେନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ବି ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହିଁଲେ ସେ ରିପୋର୍ଟକୁ ଆକ୍ସେପ୍ଟ କରିବ, ନ ଚାହିଁଲେ ରିଜେକ୍ଟ କରିଦବ।
ମାନେ ପୁରା ରିଜେକ୍ଟ କଥା ହଉଛି, ନିଶ୍ଚିତ ଭାବରେ କର୍ମଚାରୀ କର୍ମ କଲା ସମୟରେ ମାର୍କେଟକୁ ଫେସ୍ କରି ସେ ଦରମାଟି ନେଲେ, ସେ ତ ପକେଟରେ ରଖିବା ପାଇଁ ନିଅନ୍ତିନି।
ବାଧ୍ୟବାଧକତା ନାହିଁ।
ସେ ନିଶ୍ଚିତ ଭାବରେ ମାର୍କେଟରେ ତାଙ୍କ ନିଜ ପ୍ରତିଦିନର ଖର୍ଚ୍ଚ ସହିତ
ସେଇଟାକୁ ଆମେ
କର୍ମଚାରୀ ମୁଁ ଲାଷ୍ଟ ଯେ କ୍ୱାଲିଟି ଅଫ ସର୍ଭିସ ଡେଭଲପ ହବ କି, ୟାକୁ ଏନସିଓର କରାଯାଇ ପାରିବ କି?
ମାର୍କେଟ ସହିତ ଜଡ଼ିତ। ମାର୍କେଟ ସହିତ ଜଡ଼ିତ ଥିଲାବେଳେ
ସଂଘ ଏ ପ୍ରସ୍ତାବ କମ ସେ କମ ଦେଇ ପାରିବ କି ଯେ ନାଇଁ, ଆମେ କ୍ୱାଲିଟି ଅଫ ସର୍ଭିସ ଦବୁ?
ମୁଁ ଏଇଥିରେ ଏଇଥିରେ ପଜିଟିଭ କଥା କହୁଛି।
ପ୍ରଶାସନ ଲୋକାଭିମୁଖୀ ହବ।
ପ୍ରଶାସନକୁ ଲୋକାଭିମୁଖୀ କରିବା ଦାୟିତ୍ୱ କେମିତି କରିବା, ଯାହା ପଞ୍ଚାନନ ସାର୍ କହିଲେ ଯେ ଉପର ସ୍ତରରୁ ସରକାର ଏମିତି ଗୋଟେ ସିଷ୍ଟମକୁ ପରିବର୍ତ୍ତନ ଆଡ଼କୁ ନେବାକୁ ପଡ଼ିବ।
ଆପଣ ବି ଆପଣଙ୍କର ମାନସିକତାରେ ମଧ୍ୟ ପରିବର୍ତ୍ତନ ଆସିବା ଦରକାର।
ଆମେ ପ୍ରସ୍ତୁତ। କର୍ମଚାରୀ ନେତା ହିସାବ, ନେତୃତ୍ୱ ହିସାବରେ ମୁଁ ଦାୟିତ୍ୱ ନେବାକୁ ପ୍ରସ୍ତୁତ।
ସରକାରୀ କର୍ମଚାରୀ ମାନଙ୍କର ଏଫିସିଏନ୍ସି ବଢିଛି ଏବଂ ଆଶା କରିବା
ବା କହିବାକୁ ପଡ଼ିଛି।
ଆଗକୁ ଆହୁରି
ଆହୁରି
ଆଗକୁ ଆହୁରି ବଢିବ।
ବଢିବା ଦରକାର ଏବଂ ପ୍ରଶାସନ ଲୋକାଭିମୁଖୀ ହେବା ଦରକାର। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଶ୍ରୀଯୁକ୍ତ ମହାପାତ୍ର, ଆପଣ ସମସ୍ତଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।